Hello friend, good morning. RK electronic ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ଗୋଟେ 14 ଇଞ୍ଚ ଟିଭି, ଯାହାକି ସେଟ୍ଟା ଅନ୍ ହେଉନି। କଷ୍ଟମର ବି ବସିଛନ୍ତି ସାମ୍ନାରେ, ଦେଖିପାରୁଥିବେ ଆପଣ। ତାଙ୍କ କହିବା ଅନୁସାରେ ଟିଭିଟା ଅନ୍ ହେଉନି, ମାସେ ଦେଢ଼ ମାସ ହେଲା ଟିଭିଟା ଏମିତି ପଡ଼ିଛି। ତ ଆମେ ଦେଖିବା, ଟିଭି ଖୋଲିକି ଦେଖିବା କ'ଣ ଅସୁବିଧା ହେଇଛି। ଟିଭି ଖୋଲିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍ଟା ଦବାଇ ଦେବେ, ଯାହାଫଳରେ କି ଆପଣମାନେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି, ତାହେଲେ ଏଇନେ ଟିଭିଟା ଆମେ ଖୋଲିବା। ଦେଖନ୍ତୁ, ଟିଭି ତ ଖୋଲି ଦେଇଛି ମୁଁ। ଏଇନେ ଆମେ ଚେକ୍ କରିବା ମିଟରରେ କ'ଣ ଅସୁବିଧା ହେଇଛି। ପ୍ରଥମେ କେବୁଲ୍ ଚେକ୍ କରିଦେବା, ତାପରେ ଆମେ ଆଗକୁ ବଢ଼ିବା। କେବୁଲ୍ ଫ୍ୟୁଜ୍ ସବୁ ଠିକ୍ ଅଛି, ଯେଉଁଟାକି ପାୱାର ସପ୍ଲାଏ ଭୋଲ୍ଟେଜଟା ଠିକ୍ ଆସୁଛି, ଆମକୁ ଆଉଟପୁଟ୍ ଭୋଲ୍ଟେଜଟା ଠିକ୍ ଆସୁନି। ଆପଣ ଦେଖିପାରୁଥିବେ ଟିଭି ଏନେ। ଦେଖନ୍ତୁ, ଅନ୍ କଲି। ଅନ୍ କଲା ମିନ୍ସ ତା ଡିସପ୍ଲେଟା ଆସୁନି, ଲାଇନ୍ ସପ୍ଲାଏ ହେଉଛି, ପାୱାର ବତି ବି ଜଳୁନି, କେଉଁଠି ଗୋଟେ ଭୋଲ୍ଟେଜ୍ ଡ୍ରପ୍ ହେଉଛି। ତାହେଲେ ଆମେ କିଟ୍କୁ ଓଲଟେଇକି ଦେଖିବା। କିଟ୍ ତ ନ ଖୋଲିଲେ ହେବନି, କିଟ୍ ଖୋଲିକି ଆମେ ଚେକ୍ କରିବା। ତ ଆପଣ ଦେଖିପାରୁଥିବେ, ଟିଭି କିଟ୍ଟା ଖୋଲା ହେଇଛି। କିଟ୍କୁ ଏନେ ଓଲଟେଇ ଦେବା। ଓଲଟେଇକି ଆମେ ପୁଣି ଥରେ ଲାଇନ୍ ଦେବା। ଗୋଟେ ଗୋଟେ ଡ୍ରାଏ ସୋଲ୍ଡିଂ ଅଛି, ଡ୍ରାଏ ସୋଲ୍ଡିଂ ମାରିକି ଆମେ ପୁଣି ଲାଇନ୍ ଦେବା। ଏନେ ଭୋଲ୍ଟେଜଟା ନାପିଦେବା। 110 ଭୋଲ୍ଟଟା ଆସୁନି, ଡ୍ରପ୍ ହେଉଛି। ଆଉ ଏ ପାଖରେ ଯେଉଁ 110 ଭୋଲ୍ଟ, 110 ଭୋଲ୍ଟ ରେଜିଷ୍ଟାନ୍ସଟା ଲାଗିଛି, ତାକୁ ଖୋଲିଦେଲେ ଭୋଲ୍ଟେଜ୍ ଠିକ୍ ଅଛି, କିନ୍ତୁ ତାକୁ ଲଗେଇଦେଲେ ଭୋଲ୍ଟେଜଟା ଡ୍ରପ୍ ହେଉଛି। ଆମେ ଏଇନେ ସେ ରେଜିଷ୍ଟାନ୍ସକୁ ଖୋଲିକି ଚେକ୍ କରିବା, ଭଲ ଅଛି ନା ଖରାପ ଅଛି। ଦେଖନ୍ତୁ, ମୁଁ ରେଜିଷ୍ଟାନ୍ସଟା ଖୋଲୁଛି। ଦେଖିପାରୁଥିବେ, ସେ ରେଜିଷ୍ଟାନ୍ସଟା ମିଟରରେ ନାପୁଛି। ଏଇନେ କଣ୍ଟିନ୍ୟୁଟି ଦେଇକି ନାପିଲେ କଣ୍ଟିନ୍ୟୁଟି ବତାଉଛି, ଯାହାଫଳରେ କି ରେଜିଷ୍ଟାନ୍ସଟା ଠିକ୍ ଅଛି। ପୁଣି ଆମେ ରେଜିଷ୍ଟାନ୍ସକୁ ଏପଟୁ ଲଗେଇଦେବା ଟେଷ୍ଟ କରିବା ପାଇଁ। ତାପରେ ଆମେ ଏ ଯେଉଁ ଟ୍ରାଞ୍ଜିଷ୍ଟରଟା ଅଛି, ତାକୁ ଟିକେ ଡ୍ରାଏ କରିକି ଖୋଲିକି ତାକୁ ଟିକେ ନାପିଦେବା। ଟ୍ରାଞ୍ଜିଷ୍ଟରଟା ଭଲ ଅଛି ନା ଖରାପ ଅଛି। ଲଗେଇଦେଲେ ଭୋଲ୍ଟେଜ୍ ଆସୁନି। 110 ଭୋଲ୍ଟ ରେଜିଷ୍ଟରଟା ଲଗେଇଦେଲେ ଭୋଲ୍ଟେଜ୍ ଆସୁନି, ଖୋଲିଦେଲେ ଭୋଲ୍ଟେଜ୍ ଆସୁଛି। ଆଗକୁ ନିହାତି EST ନହେଲେ ଟ୍ରାଞ୍ଜିଷ୍ଟରଟା ସର୍ଟ ଥିବ। ଆମେ ୱାନ୍ ବାଇ ୱାନ୍ ଚେକ୍ କରିକି ଫଲ୍ଟ ଫାଇଣ୍ଡିଂ କରିବାକୁ ପଡ଼ିବ। ପ୍ରଥମେ ଆମେ ଆଉଟପୁଟ୍ ଟ୍ରାଞ୍ଜିଷ୍ଟରଟା ସୋଲ୍ଡିଂ ଛଡ଼େଇକି ଆମେ ତାକୁ ମିଟରରେ ନାପିଦେବା। ଦେଖନ୍ତୁ, ମୁଁ ଆଉଟପୁଟ୍ ଟ୍ରାଞ୍ଜିଷ୍ଟରଟା ଖୋଲୁଛି, ଏଇଟା ଡ୍ରାଏ କରୁଛି। ତାପରେ ଆମେ ମିଟରରେ ନାପିଦେବା।
ଆଉଟପୁଟ୍ ବି ଭଲ ଅଛି, ଖରାପ ନାହିଁ। ଆପଣ ଦେଖିପାରୁଥିବେ, ଆଉଟପୁଟ୍ ବି ଭଲ ଅଛି। ତାପରେ ଆମେ ଆଉଟପୁଟ୍କୁ ପୁଣି ସୋଲ୍ଡିଂ କରିଦେବା। ଏଇନେ ଆମେ ଆଉଟପୁଟ୍ ଟ୍ରାନ୍ସିଷ୍ଟର ଯେଉଁ 1803 ଲାଗିଛି, ତାକୁ ସୋଲ୍ଡିଂ ମାରିକି ଆମେ EST ଖୋଲିବା। EST ଖୋଲିକି ଆମେ ଚେକ୍ କରିବା ଭଲ ଅଛି ନା ଖରାପ ଅଛି। EST ଖରାପ ଥିଲେ ବି ଭୋଲ୍ଟେଜଟା ଡ୍ରପ୍ କରିଦେବ। ସେଥିପାଇଁ ଆମେ ESTକୁ ଖୋଲିକି ଅନ୍ୟ EST ଲଗେଇକି ଟେଷ୍ଟ କରିବା। ESTକୁ ନାପିଦେବା, ତାପରେ ଅନ୍ୟ EST ଲଗେଇଦେବା। ଏଠି ଲାଗୁଛି 4014K ଲାଗୁଛି। ଆମେ ୟା ବଦଳରେ 1010 ବି ଲଗେଇ ପାରିବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, EST ମୁଁ ଖୋଲି ଦେଉଛି। EST ଖୋଲା ହେଲା, ଦେଖନ୍ତୁ। ତାପରେ ଆମେ ଅନ୍ୟ EST ଲଗେଇଦେବା। ଅନ୍ୟ EST ଲଗେଇକି ଆମେ ସୋଲ୍ଡିଂ ମାରିଦେବା। ଦେଖନ୍ତୁ, ଅନ୍ୟ EST ଲଗେଇଦେଲି। ଦେଖନ୍ତୁ, ଭୋଲ୍ଟେଜ୍ ଠିକ୍ ଆସିଲା। ଏନେ ଭୋଲ୍ଟେଜ୍ ଟିକେ ଡ୍ରପ୍ ହେଉନି। ଆମ ଟିଭି ଏନେ ରେଡ଼ି ହେଇଗଲା। EST ପାଇଁ ଏସବୁ ଡିଷ୍ଟର୍ବ ହେଉଥିଲା। ତ ଦେଖିପାରୁଥିବେ, ଏଇଟା ସେଇ ESTଟା 4014K। ୟାକୁ ବଦଳେଇ ଦେଲା ପରେ ଆମ ଟିଭିଟା ରେଡ଼ି ହେଇଗଲା। EST ହିଁ ଖରାପ ଥିଲା। Thank you.